ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏସ୍ ଡିଜିଟାଲକୁ ଅନେକ ସ୍ୱାଗତ। ପୂର୍ବ ଭିଡ଼ିଓଟିରେ ଆମେ ଦେଖିଥିଲେ ଏକ ବୃହତ ସୌର ଝଡ଼ ଆମ ପୃଥିବୀ ଉପରେ କିପରି ପ୍ରଭାବ ପକାଇବ। ତେଣୁ ଆଜି ଆମେ ଏହି ଭିଡ଼ିଓଟିରେ ଦେଖିବା ସୌର ଝଡ଼ର ପ୍ରସ୍ତୁତି ଓ ସମ୍ମୁଖୀନ ହେବାରେ ଏହାର ପୂର୍ବାନୁମାନ ବା ପ୍ରେଡିକ୍ସନ୍ କରିବା କେତେ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଲାଇକ୍ ଓ ସବସ୍କ୍ରାଇବ୍ ବଟନଟିକୁ ପ୍ରେସ୍ କରିଦିଅନ୍ତୁ। ସମ୍ଭାବ୍ୟ ବୃହତ ସୌର ଝଡ଼ରୁ କ୍ଷୟକ୍ଷତିକୁ ହ୍ରାସ କରିବା ଏବଂ ବୈଷୟିକ ଭିତ୍ତିଭୂମିର ନିରାପତ୍ତା ପାଇଁ ଏହାର ପୂର୍ବାନୁମାନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସୌର ଝଡ଼ର ପୂର୍ବାନୁମାନର ମହତ୍ତ୍ୱକୁ ବୁଝିବା ପାଇଁ ଆସନ୍ତୁ ବୁଝିବା ଏହା କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମେ ଜାଣିବା ପ୍ରାରମ୍ଭିକ ଚେତାବନୀ ଏବଂ ପ୍ରସ୍ତୁତି ବିଷୟରେ। ପ୍ରାରମ୍ଭିକ ଚେତାବନୀ ବା ଅର୍ଲି ୱାର୍ଣ୍ଣିଂ ହେଉଛି ପ୍ରତିରକ୍ଷାର ପ୍ରଥମ ଧାଡ଼ି। ସୌର ଝଡ଼ର ପୂର୍ବାନୁମାନ ଆମକୁ ପ୍ରସ୍ତୁତି କରିବା ପାଇଁ ଅମୂଲ୍ୟ ସମୟ ଦେଇଥାଏ। ଏହି ପୂର୍ବାନୁମାନ ଉପରେ ଅନେକ ମହାକାଶ ସଂସ୍ଥା, ସାଟେଲାଇଟ୍ ଅପରେଟର, ବିଦ୍ୟୁତ କମ୍ପାନୀ ଏବଂ ଜରୁରୀକାଳୀନ କର୍ମଚାରୀମାନେ ନିର୍ଭର କରନ୍ତି। ଏହା ସେମାନଙ୍କୁ ପ୍ରତିଷେଧକ କାର୍ଯ୍ୟ କରିବାକୁ ସକ୍ଷମ କରିଥାଏ ଏବଂ ବାଧା ଓ ସମ୍ଭାବ୍ୟ ବିପଦକୁ କମ୍ କରିଦେଇଥାଏ। ତେଣୁ ପ୍ରାରମ୍ଭିକ ଚେତାବନୀ ଯାହା ସୌର ଝଡ଼ର ପୂର୍ବାନୁମାନ କରେ, ତାହା ଏକ ଲାଇଫଲାଇନ୍ ସହ ସମାନ, ଯାହା ନିଶ୍ଚିତ କରେ ଯେ ଜଟିଳ ପ୍ରଣାଳୀଗୁଡ଼ିକ କାର୍ଯ୍ୟକ୍ଷମ ବା ଫଙ୍କସନାଲ ରହୁ। ଏବେ ଚାଲନ୍ତୁ ଜାଣିବା ସୌର ଝଡ଼ର ପୂର୍ବାନୁମାନ କ'ଣ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣର ଦ୍ୱିତୀୟ କାରଣ ବିଷୟରେ, ଯାହା ହେଉଛି ଆମର ବୈଷୟିକ ସମ୍ପତ୍ତିକୁ ସୁରକ୍ଷା ଦେବା ଏବଂ ମହାକାଶ ଅଭିଯାନ ମାନଙ୍କର ସୁରକ୍ଷା। ସୌର ଝଡ଼ ଯୋଗୁଁ ଆମ ସାଟେଲାଇଟ୍ ଗୁଡ଼ିକ ବିପଦରେ ପଡ଼ିଯାଇପାରନ୍ତି। ଯେହେତୁ ଉପଗ୍ରହ ବା ସାଟେଲାଇଟ୍ସ ଗୁଡ଼ିକ ଆଜିର ଆଧୁନିକ ଦୁନିଆ ପାଇଁ ଅତ୍ୟନ୍ତ ଜରୁରୀ ସେବା ଯୋଗାଇଥାନ୍ତି, ସାଟେଲାଇଟ୍ ଅପରେଟରମାନେ ସେମାନଙ୍କର ସମ୍ପତ୍ତିକୁ ସୁରକ୍ଷିତ ରଖିବା ପାଇଁ ନିରନ୍ତର ଚେଷ୍ଟା କରନ୍ତି। ସୌର ଝଡ଼ର ଭବିଷ୍ୟବାଣୀ ତଥ୍ୟ ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ସାହାଯ୍ୟ କରେ, ଯେପରି ଉପଗ୍ରହକୁ ପରିଚାଳନା କରିବା କିମ୍ବା ସମ୍ବେଦନଶୀଳ ପ୍ରଣାଳୀକୁ ଅସ୍ଥାୟୀ ଭାବରେ ବନ୍ଦ କରିଦେବା। ସେହିଭଳି ମହାକାଶଚାରୀଙ୍କ ସହ ଜଡ଼ିତ ମହାକାଶ ଅଭିଯାନ ପାଇଁ ସୌର ଝଡ଼ର ସଠିକ୍ ପୂର୍ବାନୁମାନ ଜୀବନ ଓ ମୃତ୍ୟୁର ବିଷୟ ଅଟେ। ମହାକାଶଚାରୀମାନେ ସୌର ଝଡ଼ ସମୟରେ ସୌର ବିକିରଣର ସମ୍ମୁଖୀନ ହୋଇଥାନ୍ତି। ତେଣୁ ସୌର ଝଡ଼ର ସଠିକ୍ ପୂର୍ବାନୁମାନ ସ୍ପେସ୍ ଏଜେନ୍ସିମାନଙ୍କୁ ଅଭିଯାନର କାର୍ଯ୍ୟସୂଚୀକୁ ବଦଳାଇବା ବା ରିସିଡ୍ୟୁଲ କରିବାରେ ସାହାଯ୍ୟ କରିଥାଏ। ଏବେ ଚାଲନ୍ତୁ ଜାଣିବା ତୃତୀୟ କାରଣ ବିଷୟରେ, ଯାହା ହେଉଛି ପୃଥିବୀର ଭିତ୍ତିଭୂମିକୁ ସୁରକ୍ଷା ଓ ଯୋଗାଯୋଗ ନେଟୱାର୍କକୁ ବଜାୟ ରଖିବା। ସୌର ଝଡ଼ରୁ ସୃଷ୍ଟି ଜିଓମାଗ୍ନେଟିକ୍ ଡିଷ୍ଟର୍ବାନ୍ସ ଆମ ପାୱାର ଗ୍ରିଡକୁ ଅସୁରକ୍ଷିତ କରିଦେଇଥାଏ। ତେଣୁ ପୂର୍ବାନୁମାନ ତଥ୍ୟର ସାହାଯ୍ୟରୁ ବିଦ୍ୟୁତ କମ୍ପାନୀଗୁଡ଼ିକ ପ୍ରତିଷେଧକ ବ୍ୟବସ୍ଥା କାର୍ଯ୍ୟକାରୀ କରିବାର ସୁଯୋଗ ପାଆନ୍ତି, ଯେପରି ବିଦ୍ୟୁତ ଲୋଡକୁ ହ୍ରାସ କରିବା ଓ ଦୁର୍ବଳ ଟ୍ରାନ୍ସଫର୍ମରକୁ ପୃଥକ କରିବା। ସେହିପରି ଯୋଗାଯୋଗ ନେଟୱାର୍କକୁ ବଜାୟ ରଖିବା ପାଇଁ ମଧ୍ୟ ପୂର୍ବାନୁମାନ ଅତ୍ୟନ୍ତ ଜରୁରୀ। ସୌର ଝଡ଼ ସମୟରେ ଅନେକ ଗୁଡ଼ିଏ ଟେଲିକମ୍ ଓ ଜିପିଏସ୍ ଭଳି ସେବା ବନ୍ଦ ହୋଇଯାଇଥାଏ। ହେଲେ ପୂର୍ବାନୁମାନ ତଥ୍ୟ ବଳରେ ଯୋଗାଯୋଗର ବିକଳ୍ପର ବ୍ୟବସ୍ଥା ଓ ନେଭିଗେସନ ସିଷ୍ଟମରେ ସମ୍ଭାବ୍ୟ ଭୁଲକୁ ସୁଧାରିବାକୁ ଅପରେଟରମାନଙ୍କୁ ସାହାଯ୍ୟ କରିଥାଏ ଓ ଦୁର୍ଘଟଣାକୁ ମଧ୍ୟ କମ୍ କରିଥାଏ। ଏବେ ଚାଲନ୍ତୁ ଜାଣିବା ସୌର ଝଡ଼ର ପୂର୍ବାନୁମାନ କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣର ଚତୁର୍ଥ କାରଣ ବିଷୟରେ, ଯାହା ହେଉଛି ବିମାନ ଯାତ୍ରା ସୁରକ୍ଷା ଓ ଜନସାଧାରଣ ସଚେତନତା ଏବଂ ପ୍ରସ୍ତୁତି। ସୌର ଝଡ଼ର ପୂର୍ବାନୁମାନ ଏୟାରଲାଇନ୍ କମ୍ପାନୀମାନଙ୍କୁ ଯାତ୍ରୀ ସୁରକ୍ଷା ଓ ବିମାନ ସୁରକ୍ଷା ନିମନ୍ତେ ଆଗରୁ ସତର୍କ ହୋଇ ବିମାନ ଉଡ଼ାଣକୁ ବିଳମ୍ବ ଓ ଉଡ଼ାଣ ମାର୍ଗକୁ ବଦଳିବାରେ ସାହାଯ୍ୟ କରିଥାଏ। ସେହିଭଳି ସୌର ଝଡ଼ର ପୂର୍ବାନୁମାନର ତଥ୍ୟ ଜନସାଧାରଣଙ୍କୁ ଜରୁରୀକାଳୀନ କିଟ୍, ବିକଳ୍ପ ଯୋଗାଯୋଗ ଏବଂ ପାୱାର ବ୍ୟାକଅପ୍ ରଖିବା ପାଇଁ ପ୍ରୋତ୍ସାହନ ଯୋଗାଇଥାଏ। ଏବେ ଜାଣିବା ପଞ୍ଚମ ଓ ଶେଷ କାରଣ, ଯେଉଁଥିପାଇଁ ସୌର ଝଡ଼ର ପୂର୍ବାନୁମାନ ଅତ୍ୟନ୍ତ ଜରୁରୀ ଅଟେ, ଯାହା ହେଉଛି ବୈଜ୍ଞାନିକ ଅନୁସନ୍ଧାନ। ସଠିକ୍ ଭବିଷ୍ୟବାଣୀ ବୈଜ୍ଞାନିକମାନଙ୍କୁ ସୌରଝଡ଼ ସମୟରେ ଯୋଜନା ଓ ଅନୁସନ୍ଧାନ କରିବା ସହ ଭବିଷ୍ୟବାଣୀ ମଡେଲକୁ ଉନ୍ନତ କରିବା ପାଇଁ ତଥ୍ୟ ଯୋଗାଇଥାଏ। ତେଣୁ ଦେଖିବାକୁ ଗଲେ ଟେକ୍ନୋଲୋଜି ଉପରେ ଆମର ନିର୍ଭରଶୀଳତା ଯେତିକି ବଢ଼ିବାରେ ଲାଗିଛି, ସୌର ଝଡ଼ର ସଠିକ୍ ପୂର୍ବାନୁମାନ ଆମର ପରସ୍ପର ସହ ସଂଯୁକ୍ତ ଦୁନିଆ ବା ଇଣ୍ଟରକନେକ୍ଟେଡ୍ ୱାର୍ଲଡର ସ୍ଥିରତା ଏବଂ ନିରାପତ୍ତା ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଅନେକ ଧନ୍ୟବାଦ।